ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ନିଯୁକ୍ତି ବାହାରିଥିଲା 1749ଟି ପଦବୀ, ତା'ର ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଥିରେ ତା'ର ଅନଲାଇନ୍ ଆପ୍ଲିକେସନ୍ର ସିଡ୍ୟୁଲ୍ ଡେଟ୍ ଚେଞ୍ଜ କରାହେଇଛି। ଯଦି ପୁରୁଣା ନୋଟିଫିକେସନ୍ଟି ଯେଉଁ ଥିଲା, 28 ଡିସେମ୍ବରରେ ଥିଲା, ସେଥିରେ ଯେଉଁ ଡେଟ୍ ଥିଲା ଆପଣଙ୍କର, ତା'ର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଥିଲା ଆବେଦନ ଯେଉଁଟାକି 6/1/2022 ଏବଂ ଲାଷ୍ଟ ଡେଟ୍ ଥିଲା 7/2/2022, ଯେଉଁଟାକି ଫେବୃଆରୀ 7 ତାରିଖ। ତାହା ବର୍ତ୍ତମାନ OAV ଦ୍ୱାରା ଚେଞ୍ଜ ହେଇ ନୂଆ ନୋଟିଫିକେସନ୍ ଜାରି ହେଇଛି, ତାହା ଆମେ ଦେଖିବା। ତ ଏଥିରେ ଯେଉଁ ପଦବୀ ଥିଲା principal, PGT English, PGT Physics, TGT English, TGT Economics, TGT Computer, librarian, PET teacher, ଏ ସମସ୍ତ ଯେଉଁ 1749ଟି ପଦବୀ ପାଇଁ ଅନଲାଇନ୍ ଆବେଦନ ହେଉଥିଲା, ତ ତାହାର ଡେଟ୍ OAV ଦ୍ୱାରା ଚେଞ୍ଜ କରାହେଇଛି, ଯେଉଁଟାକି ନୂଆ ନୋଟିଫିକେସନ୍ ଆସିଛି ଜାନୁଆରୀ 6ରେ, ତାହା ଆମେ ଦେଖିବା। ତ ଏଥିରେ ଯେଉଁ ନୂଆ ନୋଟିଫିକେସନ୍ଟି ଆସିଛି, ଏଥିରେ ଆପଣଙ୍କର ଯେଉଁ online application post of principal, teacher ଏବଂ ଲାଇବ୍ରେରିଆନ୍, ଏ ତିନୋଟି ପଦବୀ ପାଇଁ ଆପଣମାନଙ୍କ ପାଇଁ ଡେଟ୍ ମଡ଼ିଫିକେସନ୍ ହେଇଛି, ଯେଉଁଥିରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ 21/1/2022, ଯେଉଁଟାକି ଜାନୁଆରୀ 21 ତାରିଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ ଏବଂ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ରହୁଛି 20/2/2022, ଫେବୃଆରୀ 20 ତାରିଖ ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣଙ୍କର last date of online fee, ଆପଣ ଫି ପେମେଣ୍ଟ କରିପାରିବେ, ଲାଷ୍ଟ ଡେଟ୍ 22/2/2022, ଫେବୃଆରୀ 22 ତାରିଖ ଅନଲାଇନ୍ ଫି ପେମେଣ୍ଟ କରିପାରିବେ ଏବଂ 20 ଫେବୃଆରୀ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ହେଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ନୂଆ ନୋଟିଫିକେସନ୍ ଅନଲାଇନ୍ ଆବେଦନର। ତ ଆଗରୁ ଯେଉଁ ତା'ର ସିଲାବସ୍ ଥିଲା, ସିଲାବସ୍ ତାହା ହିଁ ରହିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଯେଉଁ ପ୍ରତ୍ୟେକ ଟିଚର୍ ପାଇଁ PGT Economics, PGT Mathematics, PGT Physics, ଏ ସମସ୍ତ ସିଲାବସ୍ ଏଠି ତା'ର ୱେବସାଇଟ୍ରେ ଦେଇଛି ଏବଂ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ ଏବଂ ଯେଉଁମାନେ ଆବେଦନ କରିନଥିଲେ ସେମାନେ ଆବେଦନ କରିପାରିବେ। ଏବଂ ସିଲାବସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ତାରେ ମୋର ପୂର୍ବ ଭିଡ଼ିଓ ଦୁଇଟି ଅଛି, ଯେଉଁଥିରେ ସିଲାବସ୍ ବିଷୟରେ ପୁରା ଡିସ୍କସ୍ କରିଛୁ, ତାହା ଆପଣ ଦେଖିପାରିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।